ହ୍ୟାଲୋ ଭିଉଅର୍ସ, ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ିବାକୁ ଯାଉଛେ। ଆମେ ଗତ ଅଧ୍ୟାୟରେ କ'ଣ ପଢ଼ିଥିଲେ ନା ଉଦ୍ଭିଦର ପତ୍ର ଅନୁସାରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ତା'ର ଫୁଲର ବିଭିନ୍ନ ଅଂଶ ବିଷୟରେ ଆଜି ଆଲୋଚନା କରିବା। ଦେଖ, ପ୍ରଥମେ ଦେଖିବା ଫୁଲର କ'ଣ ସବୁ ଅଂଶ ଅଛି। ଦେଖ, ଫୁଲର ଏଇଟାକୁ କୁହାଯାଏ କ'ଣ ନା ବୃନ୍ତ ବା ଡେମ୍ଫ କୁହାଯାଏ। ଏଇଟାକୁ କହୁଛନ୍ତି କ'ଣ ନା ପୁଷ୍ପାସନ। ତାପରେ ଏଇଟାକୁ କୁହାଯାଏ କ'ଣ ନା ଫଳିକା ଚକ୍ର। ଆଉ ଏଇଟାକୁ କୁହାଯାଏ ପୁଂକେଶର। ଆଉ ଏ ଯେଉଁ ଗ୍ରୀନ୍ ବାଲା ବା ସବୁଜ ବାଲା ଗୋଟିଏ ମଣ୍ଡଳ ଥାଏ, ଯାହାକି ଫୁଲକୁ ସୁରକ୍ଷା ଦେଇଥାଏ, ତାକୁ କୁହାଯାଏ କ'ଣ ନା ବୃତ୍ତିମଣ୍ଡଳ କୁହାଯାଏ। ଆକୁ କୁହାଯାଏ ବୃତ୍ତିମଣ୍ଡଳ। ସେପରି ଉଦ୍ଭିଦର ଯେଉଁ ଫୁଲରେ ଥିବା ରଙ୍ଗୀନ ଅଂଶକୁ କ'ଣ କୁହାଯାଏ ନା ଦଳମଣ୍ଡଳ ବୋଲି କୁହାଯାଏ। ଠିକ୍ ଅଛି, ୟାକୁ କୁହାଯାଏ ଦଳମଣ୍ଡଳ। ଆଉ ଏ ଯେଉଁ ପୁଂକେଶର ମଧ୍ୟରେ ଏମିତି ଯେଉଁ ଛୋଟ ଛୋଟ ଦାନା ପେଟି ସଦୃଶ୍ୟ ଅଛି, ଏ ପେଟିଟାକୁ କୁହାଯାଏ କ'ଣ? ପରାଗ ପେଟି। ଠିକ୍ ଅଛି। ଆଉ ଏହି ଯେଉଁ ଆମର ପୁଂକେଶରର ଯେଉଁ ପରାଗ ପେଟିକୁ ଲାଗିଥିବା ଦଣ୍ଡଟାକୁ କୁହାଯାଏ କ'ଣ ନା ଫିଲାମେଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଏବେ ଆମର ଯେଉଁ ଏଇ ଫଳିକା ଶୀର୍ଷ, ଫଳିକା ଚକ୍ରର ବିଭିନ୍ନ ଅଂଶକୁ ବୁଝିବା। ଫଳିକା ଚକ୍ରର ଏ ଉପର ଅଂଶଟାକୁ କୁହାଯାଏ ଫଳିକା ଶୀର୍ଷ। ଏ ମଧ୍ୟ ଅଂଶଟାକୁ କୁହାଯାଏ କ'ଣ ନା ଗର୍ଭଦଣ୍ଡ। ଆଉ ଏଇଟାକୁ କୁହାଯାଏ ଆମର ଡିମ୍ବାଶୟ ବା ଓଭାରି ବୋଲି କୁହାଯାଏ। ଆଉ ଏଇ ଓଭାରି ମଧ୍ୟରେ ହିଁ ଆମେ କ'ଣ ଜାଣିବା ନା ଫଳ ସୃଷ୍ଟି ହେଉଛି, ସେ ବିଷୟରେ ଜାଣିବା। ଠିକ୍ ଅଛି, ତ ଦେଖିନେବା ଆର ଟୋଟାଲ ଅଂଶ ଗୁଡ଼ିକୁ। ଦେଖ ପିଲାମାନେ, ଏହି ଫୁଲର ବିଭିନ୍ନ ଅଂଶକୁ ଆମେ ମାର୍କିଂ କରାଯାଇଛି। ଦେଖ, ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରାଯାଇଛି। ଦେଖ, ଏଇଟାକୁ କୁହାଯାଏ କ'ଣ? ଏ ଦଣ୍ଡଟାକୁ କୁହାଯାଏ ନା ବୃନ୍ତ ବା ଡେମ୍ଫ। ଆଉ ଏହି ଅଂଶଟାକୁ କୁହାଯାଏ କ'ଣ ନା ପୁଷ୍ପାସନ। ପୁଷ୍ପାସନ, ଠିକ୍ ଅଛି। ଆଉ ଆମର ଏହି ଅଂଶଟାକୁ କୁହାଯାଏ ଡିମ୍ବାଶୟ। ଠିକ୍ ଅଛି, ଏଇଟା କୁହାଯାଏ ଡିମ୍ବାଶୟ। ତାପରେ ଏଇଟାକୁ କୁହାଯାଏ କ'ଣ ନା ଗର୍ଭଦଣ୍ଡ। ଆଉ ଏଇ ଅଂଶଟାକୁ କୁହାଯାଏ ଆମର ଗର୍ଭଶୀର୍ଷ। ଯେତେବେଳେ ବି ପରାଗରେଣୁ ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ ଉଡ଼ି ଆସେ, ତ ଆମେ ଆମର ଏଇଠି ଏ ଗର୍ଭଶୀର୍ଷରେ ପଡ଼େ। ଏଇ ଗର୍ଭଶୀର୍ଷରେ ପଡ଼ିଲା କ୍ଷଣି ଏହା ପରାଗ ନଳୀ ବାଟ ଦେଇକରି କୁଆଡ଼େ ଯାଇଥାଏ ନା ଆମର ଡିମ୍ବାଶୟକୁ ଯାଇଥାଏ। ଠିକ୍ ଅଛି, ଦେଖିବା ଫୁଲର ଅନ୍ୟ ଅଂଶ ଗୁଡ଼ିକ। ତ ଦେଖ, ଆମେ ବୃନ୍ତଠୁ ଆରମ୍ଭ କରିବା। ଏ ବୃନ୍ତଠୁ ଆରମ୍ଭ କରିବା। ଦେଖ, ଏଇଟା ତଳଟା ଦଣ୍ଡାକାର ଦେଖାଯାଉଛି, ଏଇଟା ହେଉଛି କ'ଣ? ବୃନ୍ତ ବା ଡେମ୍ଫ। ତାପରେ ଏଇ ଅଂଶଟା କୁହାଯାଉଛି ପୁଷ୍ପାସନ। ଠିକ୍ ଅଛି। ଏ ପୁଷ୍ପାସନ ପାଖରେ ଆମର ଏମିତି ନୀଳ ବା ସବୁଜ ରଙ୍ଗର ଏମିତି କ'ଣ ଥାଏ ନା ଆମର ବୃତ୍ତିମଣ୍ଡଳ ଥାଏ। ଏ ବୃତ୍ତିମଣ୍ଡଳକ ଯେଉଁ ଏଇଟା କୁହାଯିବ କ'ଣ? ଏ ସମସ୍ତଙ୍କୁ କୁହାଯିବ ବୃତ୍ତିମଣ୍ଡଳ। କିନ୍ତୁ ଗୋଟାଏ ଗୋଟାଏ ପାଖୁଡ଼ାକୁ ଦେଖିଲେ ଆମେ ଗୋଟା ଗୋଟା କ'ଣ କହିବା ନା ସେପାଲ ବୋଲି କହିବା। ଏ ଗୋଟିଏ ଗୋଟେ ସେପାଲ ମିଶିକି ଏମିତି ଗୋଟିଏ ସେପାଲର ଗୋଟେ ଗ୍ରୁପ୍ ହେଇଛି। ସେ ସେପାଲର ଗ୍ରୁପକୁ କ'ଣ କୁହାଯାଏ? ବୃତ୍ତିମଣ୍ଡଳ ବୋଲି କୁହାଯାଏ। ସେପରି ଏ ସେପାଲ ଉପରକୁ କ'ଣ ଥାଏ ନା ଆମର ଦଳମଣ୍ଡଳ ଥାଏ। ଦଳମଣ୍ଡଳ ମାନେ ଏ ସମସ୍ତ ରଙ୍ଗୀନ ରଙ୍ଗୀନ ପାଖୁଡ଼ା ଗୁଡ଼ିକୁ ଆମେ ସବୁ ମିଶାଇଲେ କ'ଣ କହିବା? ଦଳମଣ୍ଡଳ କହିବା। ଆଉ ଗୋଟିଏ ଗୋଟିଏ ପାଖୁଡ଼ାକୁ କ'ଣ କହିବା? ପେଟାଲ ବୋଲି ଆମେ କହିବା। ଠିକ୍ ଅଛି। ଏଇଟା କ'ଣ କହିବା? ଏଇଟା ପ୍ରତ୍ୟେକ ଗୋଟେ ଗୋଟେ ପେଟାଲ ବୋଲି କହିବା। ଆଉ ଏମିତି ଗ୍ରୁପ୍ ଅଫ୍ ପେଟାଲ ମାନେ ଗୋଟେ ଦଳ, ପେଟାଲର ଦଳ ସମୂହଟାକୁ କହିବା ଆମେ ଦଳମଣ୍ଡଳ ବୋଲି କହିବା। ଠିକ୍ ଅଛି। ତାପରେ ପୁଂକେଶର କହି ଦେଖ, ପୁଂକେଶର ହେଉଛି ଏଗୁଡ଼ାକୁ କୁହାଯାଏ କ'ଣ? ପୁଂକେଶର ବୋଲି କୁହାଯାଏ। ପୁଂକେଶର ମଧ୍ୟରେ କ'ଣ ଅଛି ନା ଗୋଟେ ଫିଲାମେଣ୍ଟ ଅଛି ଆଉ ଗୋଟେ ପରାଗ ପେଟିକା ଅଛି। ଦେଖୁଛ ଏଇଟା କ'ଣ? ଏଇଟା ପରାଗ ପେଟିକା ଆଉ ଏଇଟା କହୁଛନ୍ତି ଫିଲାମେଣ୍ଟ। ଠିକ୍ ଅଛି। ଆମ ଫଳିକା ଚକ୍ରରେ କେଉଁ କେଉଁ ଅଂଶ ଅଛି ନା ଗର୍ଭଶୀର୍ଷ, ଯେଉଁଟାକି ଏଇଟା ଗର୍ଭଦଣ୍ଡ, ଆଉ ଗୋଟେ ଅଛି ଡିମ୍ବାଶୟ। ତିନିଟାକୁ ନେଇକି ଗଠିତ ଫଳିକା ଚକ୍ର ଗଠିତ। ତେବେ ଫୁଲର ବିଭିନ୍ନ ଅଂଶ ବିଷୟରେ ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ। ଏବେ ଦେଖିବା, ଟପିକକୁ ଆସିବା। ଦେଖ ପିଲାମାନେ, ଫ୍ଲାୱାର ବା ଫୁଲ। ଏହି ଫୁଲ ବିଷୟରେ ପଢ଼ିବାକୁ ତାର ବିଜ୍ଞାନକୁ କୁହାଯାଏ ଆନ୍ଥୋଲୋଜି। ଠିକ୍ ଅଛି। ଫୁଲ ବିଷୟରେ ଅଧିକ ଜାଣିବା ପାଇଁ ବିଜ୍ଞାନ, ଯାହାର ନାମ ହେଉଛି ଆନ୍ଥୋଲୋଜି। ଆନ୍ଥୋଲୋଜିକୁ ଷ୍ଟଡ଼ି କଲେ ଆମେ ଫୁଲ ବିଷୟରେ ଜାଣିପାରିବା। ଠିକ୍ ଅଛି। ଏବେ ଦେଖିବା ଫୁଲ ବିଷୟରେ କିଛି ରୋଚକପୂର୍ଣ୍ଣ ତଥ୍ୟ। ଫୁଲ ହେଉଛି ବୃକ୍ଷର ଜନନ ଅଙ୍ଗ। ଏଥିରୁ ହିଁ ଫଳ ସୃଷ୍ଟି ହୋଇଥାଏ ଆଉ ଫଳ ଭିତରେ ମଞ୍ଜି ଥାଏ। ତେଣୁ ବୃକ୍ଷର ଜନନ ଅଙ୍ଗ ହେଉଛି ଫୁଲ। ସେପରି ଏହି ଫୁଲର ମୁଖ୍ୟ କାର୍ଯ୍ୟ କ'ଣ ନା, ମୁଖ୍ୟ କାର୍ଯ୍ୟ ହେଉଛି ଫଳ ନିର୍ମାଣ। ଇଏ ଫଳ ନିର୍ମାଣ ପାଇଁ ଏହି ଫୁଲ ସାହାଯ୍ୟ କରିଥାଏ ଉଦ୍ଭିଦକୁ। ତାପରେ ଫୁଲର ଅଂଶ ଗୁଡ଼ିକ ଦେଖ। ଫୁଲର ଅଂଶ ହେଉଛି ଚାରି ପ୍ରକାରର। ଗୋଟେ ହେଉଛି ବୃତ୍ତିମଣ୍ଡଳ, ଯେଉଁଟାକି ଆମ ଦେଇଛି ଗ୍ରୀନ୍ ଆକାରରେ ଦେଇଛି, ଦେଖିପାରୁଛ ସମସ୍ତେ। ଏଇ ଯେଉଁ ଗ୍ରୀନ୍ ଆକାରଟା କ'ଣ କୁହାଯାଏ ନା ବୃତ୍ତିମଣ୍ଡଳ, ଯାହାକୁ ଇଂଲିଶରେ କାଲିକ୍ସ ବୋଲି କୁହାଯାଏ। ଏ କାଲିକ୍ସ କେମିତି ଗଠିତ ହୋଇଛି ନା ଗ୍ରୁପ୍ ଅଫ୍ ସେପାଲକୁ ନେଇକି ଏଇ କାଲିକ୍ସ ସୃଷ୍ଟି ହେଇଛି। ଗୋଟିଏ ଗୋଟିଏ କ'ଣ କୁହାଯାଏ ନା ଗୋଟିଏ ଗୋଟିଏକୁ କୁହାଯାଏ ସେପାଲ ବୋଲି କୁହାଯାଏ। ଆଉ ଏ ସେପାଲର କିଛି ଗୋଷ୍ଠୀକୁ ନେଇକି କ'ଣ ହେଇଛି? ବୃତ୍ତିମଣ୍ଡଳ ବା କାଲିକ୍ସ ଗଠିତ। ସେପରି ନେକ୍ସଟ ପାର୍ଟ କିଏ ନା ଦଳମଣ୍ଡଳ। ଏ ଗୋଟିଏ ଗୋଟିଏ ରଙ୍ଗୀନ ପାଖୁଡ଼ାକୁ କୁହାଯାଏ କ'ଣ? ପେଟାଲ। ତ ଗ୍ରୁପ୍ ଅଫ୍ ପେଟାଲ ବା ଏ ପେଟାଲମାନଙ୍କ ସମୂହକୁ ନେଇକରି କିଏ ଗଠିତ? ଆମର ଦଳମଣ୍ଡଳ ବା କରୋଲା ଗଠିତ ହୋଇଛି। ଠିକ୍ ଅଛି। ତାପରେ ଦେଖ ପୁଂକେଶର। ପୁଂକେଶର ମାନେ ଏହି ପୁଷ୍ପାସନରୁ ବାହାରିକି କିଛି ଗୋଟେ ପେଟିକୁ ଧରି, ପରାଗ ପେଟିକୁ ଧରିକି ଅଛି। ଏଟାକୁ କ'ଣ କୁହାଯାଏ ନା ଏଗୁଡ଼ାକୁ କୁହାଯାଏ ପୁଂକେଶର, ଯିଏକି ଉଦ୍ଭିଦର ମେଲ୍ ପାର୍ଟ ବା ପୁରୁଷ ଅଂଶ ହେଉଛି କିଏ? ପୁଂକେଶର। ଠିକ୍ ଅଛି, ଯାହାକୁ ଆଣ୍ଡ୍ରୋସିୟମ୍ ବୋଲି କୁହାଯାଏ। ତାପରେ 4 ନମ୍ବର ଅଂଶ କ'ଣ ନା ଫଳିକା ଚକ୍ର, ଯିଏକି ଏଇଟା ଉଦ୍ଭିଦର ଫିମେଲ୍ ପାର୍ଟ ବା ମହିଳା ଅଂଶଟାକୁ କୁହାଯାଏ। ଏଇଟା କ'ଣ? ଏଇଟାକୁ ଫଳିକା ଚକ୍ର। ଏଥିରେ କ'ଣ ଥାଏ ନା ଏଥିରେ ଆମର ଡିମ୍ବାଶୟ ଥାଏ। ଏ ଡିମ୍ବାଶୟରୁ କ'ଣ ହେବ ନା ପରାଗରେଣୁ ସମାୟନ ହେଲେ ଏଥିରୁ ଫଳ ସୃଷ୍ଟି ହେବ। ଠିକ୍ ଅଛି, ବୁଝା ପଡ଼ିଲା? ଏବେ ଦେଖ, ଏ ସମସ୍ତ ଦଳମଣ୍ଡଳ, ବୃତ୍ତିମଣ୍ଡଳ, ପୁଂକେଶର, ଫଳିକା ଚକ୍ର ଏସବୁ କାହା ଉପରେ ସମାହିତ ହୋଇ ରହିଥାଏ ନା ପୁଷ୍ପାସନ ବା ଥାଲାମସ ଉପରେ କ'ଣ ହୋଇଥାଏ ନା ସମସ୍ତ ଅବସ୍ଥାନ କରିଥାନ୍ତି। ଆଉ ଏହି ପୁଷ୍ପାସନକୁ କିଏ ଲାଗିଛି? ବୃନ୍ତ ଲାଗିଛି ବା ଡେମ୍ଫ ଲାଗିଛି ବା ପେଟିଓଲ ବୋଲି କୁହାଯାଏ। ବୁଝିଲା? ଏବେ ଦେଖ, ଏହି ଯେଉଁ ପୁଂକେଶର ବିଷୟରେ ଆମେ ଡିଟେଲ୍ ଜାଣିବା ପାଇଁ ଏଠି ଅନ୍ୟ ଗୋଟେ ଚିତ୍ରର ସାହାଯ୍ୟ ନେବାକୁ ପଡ଼ୁଛି। ଦେଖ, ଏଠି ପୁଂକେଶର ଅଛି। ଏଠି ପୁଂକେଶର ଯେଉଁ ଦଣ୍ଡଟାକୁ କୁହାଯାଏ କ'ଣ? ଫିଲାମେଣ୍ଟ। ଆଉ ଏଇଠି ଯେଉଁ ପେଟି ଭଳି ଦେଖାଯାଉଛି, ଏଇଟା କୁହାଯାଏ ଆନ୍ଥର ବା ପରାଗ ପେଟି ବୋଲି କୁହାଯାଏ। ପ୍ରଥମେ ଆମେ ଜାଣିବା ଫୁଲର ମେଲ୍ ପାର୍ଟ, ଯିଏକି ପୁଂକେଶର ବିଷୟରେ ବା ଆଣ୍ଡ୍ରୋସିୟମ୍ ବିଷୟରେ ଜାଣିବା। ମେଲ୍ର ଯେଉଁ ଫୁଲର ମେଲ୍ ପାର୍ଟ ବା ପୁଂକେଶରର କେତୋଟି ଅଂଶ ଅଛି ନା ପୁଂକେଶର, ପରାଗପେଟି ଆଉ ପରାଗ ରେଣୁ, ଏ ବିଷୟରେ ଜାଣିବା। ଦେଖ, ଏଠି ଦେଖୁଛ ପରାଗ ପେଟିକାକୁ ଆମେ ଏଠି କ'ଣ କରାହେଇଛି ନା ସିଜରରେ କଟା ହେଇଛି। ଏ ଭିତରେ ଦେଖାହେଉଛି ପରାଗ ପେଟି ମଧ୍ୟରେ କେମିତି ପରାଗରେଣୁ ଅଛି। ଦେଖିପାରୁଛ ଏଠି ଏହି ପରାଗ ପେଟି ମଧ୍ୟରେ ଯେତେବେଳେ ଆକୁ କାଟିବ ନା, ସେତେବେଳେ କ'ଣ ୟା ମଝିରେ କିଛି ରନ୍ଧ୍ର ଥିବା ଦେଖାଯିବ। ଏ ରନ୍ଧ୍ର ଭିତରେ କ'ଣ ଅଛି ନା ଛୋଟ ଛୋଟ ରେଣୁ ଗୁଡ଼ିକ ଅଛି। ସେ ରେଣୁ ଗୁଡ଼ିକ କହୁଛନ୍ତି କ'ଣ ନା ପୋଲେନ୍ ଗ୍ରେନ୍ ବା ପରାଗ ରେଣୁ। ଯେତେବେଳେ ପରାଗ ପେଟିକା ଫାଟିଯାଏ ନା, ସେତେବେଳେ ପରାଗ ରେଣୁ ଗୁଡ଼ିକ ବାୟୁ ମାଧ୍ୟମରେ ଉଡ଼ି ଉଡ଼ି ଯାଇ ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ିଥାନ୍ତି, ଯାହାଦ୍ୱାରା ଧୀରେ ଧୀରେ ଏଗୁଡ଼ିକ ସମାୟନ ହୋଇ ଫଳ ସୃଷ୍ଟି କରେଇଥାନ୍ତି। ଠିକ୍ ଅଛି। ଦେଖ, ପରାଗ ପେଟିକାକୁ ଭଲ ରୂପେ ଦେଖ। ଦେଖିପାରୁଛ ପରାଗ ପେଟିକା ମଧ୍ୟରେ କିପରି ପରାଗରେଣୁ ଗୁଡ଼ିକ ସଂରକ୍ଷିତ ଅବସ୍ଥାରେ ଅଛନ୍ତି, ଦେଖିପାରୁଛ? ଏବେ ଚାଲ ଦେଖିବା ଫୁଲର ଫିମେଲ୍ ପାର୍ଟ ବା ଫଳିକା ଚକ୍ର ବିଷୟରେ ଆଲୋଚନା କରିବା। ଦେଖ, ଏହି ଫଳିକା ଚକ୍ରର ମଧ୍ୟ ତିନୋଟି ଅଂଶ। କ'ଣ କ'ଣ ନା ଗୋଟେ ହେଉଛି ଅଣ୍ଡାଶୟ ବା ଗର୍ଭାଶୟ ବା ଓଭାରି, ଆଉ ଗୋଟେ ହେଉଛି ଗର୍ଭଦଣ୍ଡ ବା ଷ୍ଟାଇଲ୍, ଆଉ ଗୋଟେ ହେଉଛି ଗର୍ଭଶୀର୍ଷ ବା ଷ୍ଟିଗ୍ମା। ଦେଖିପାରୁଛ ଏଇ ଫଳିକା ଚକ୍ରକୁ? ଏ ଫଳିକା ଚକ୍ରରେ ଏଇଟା କ'ଣ? ଏଇଟା ହେଉଛି ଗର୍ଭାଶୟ ବା ଓଭାରି। ଆଉ ଏଠୁ ଫଳି ଗର୍ଭଶୀର୍ଷ ପର୍ଯ୍ୟନ୍ତ ଏ ଦଣ୍ଡାକାର ଅଂଶ କୁହାଯାଏ ଗର୍ଭଦଣ୍ଡ, ଆଉ ଏ ଶୀର୍ଷଟା କୁହାଯାଏ ଗର୍ଭଶୀର୍ଷ ବା ଷ୍ଟିଗ୍ମା। ଠିକ୍ ଅଛି, ଦେଖିବା ଏହାର ଅଂଶ ଗୁଡ଼ିକୁ। ଏଠି ପିଲାମାନେ ଦେଖ, ଏଇ ମନ୍ଦାର ଫୁଲକୁ ଦେଖ। ମନ୍ଦାର ଫୁଲରେ କ'ଣ ଅଛି ନା ଆମର ବୃତ୍ତିମଣ୍ଡଳ ଅଛି, ଦଳମଣ୍ଡଳ ଅଛି, ଦେଖିପାରୁଛ? ତାପରେ ପୁଂକେଶର ମଧ୍ୟ ଅଛି, ଫଳିକା ଚକ୍ର ମଧ୍ୟ ଆ ଭିତରେ ଅଛି। ଦେଖିପାରୁଛ? ଏଠି ପୁଂକେଶର ଗୁଡ଼ିକ ଦେଖିପାରୁଛ? ଏ ଭିତରେ କ'ଣ ନା ପୁଂକେଶର ଅଛନ୍ତି। ତ ଆଜି ଆମେ ଫୁଲ ବିଷୟରେ ଡିଟେଲ୍ସ ଜାଣିଦେଲେ। ତାପରେ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଜାଣିବା ନା ଫଳ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ନୋଟିଫାଏଡ଼୍ କରିବା ଜରୁରୀ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।